ଗିରିଧାରୀ ଜେନା, ଆମ ଘର ଏଇ ତ୍ରିକୋଣା, ମୁଁ ଏଠିକାର ବାସିନ୍ଦା। ଯେତେବେଳେ ଆମର କରୋନା ମହାମାରୀ ଚାଲିଥିଲା 2020 ମସିହାରେ, ସେତେବେଳେ ହାହାକାର ଚାଲିଥିଲା ଯେ ଆମେ କେମିତି ବଞ୍ଚିବୁ କି ଆମେ କେମିତି ଭଲରେ ରହିବୁ, ଏଇ ପ୍ରକାର ବି ଆଲୋଚନା ଚାଲିଥିଲା। ସେହି ସମୟରେ ଆମର ପିଲାମାନେ ଗାଁବାସୀ ସବୁ ଆଲୋଚନା କଲେ ଯେ ଆମେ ସଙ୍କଟମୋଚନ ପ୍ରଭୁ ଜୟ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କରିବା ଏବଂ ସେଇ 20 ମସିହାରେ ଆମେ ବିଗ୍ରହ ପ୍ରତିଷ୍ଠା କରିଥିଲୁ, ପୂଜା ମଧ୍ୟ ହେଇଥିଲା। ସେ ବର୍ଷ ଏମିତି ଆଡ଼ମ୍ବରରେ ହେଇନଥିଲା। 2021 ମସିହାରୁ ଆମର ଷ୍ଟାର୍ଟ ହେଲା ଏଇ ଯେଉଁ ଆମର ପ୍ରତିବର୍ଷ ଯେଉଁ ପ୍ରତିଷ୍ଠା ଦିବସରେ ଆମେ ପାଳନ କରୁଛୁ।
ମାନସ କୁମାର ଜେନା, ତ୍ରିକୋଣା ଗ୍ରାମବାସୀର ମୁଁ ଜଣେ ସଦସ୍ୟ। ଆଉ ଆମର 2021ରେ ଷ୍ଟାର୍ଟ ହେଇଥିଲା ପୂଜା, ଆଜିକି 5 ବର୍ଷ ପୁରିଗଲା। ଯାହା ହଉ ସମସ୍ତେ ଆମର ସହଯୋଗ କରୁଛନ୍ତି, ଭାଇମାନେ, ବଡ଼ ଭାଇ ବି ଅଛି କହିଗଲେ। ଆଉ ବହୁତ ବି କଷ୍ଟ, ଏମିତି ସହଜରେ ବି ଆମର ଅନୁଷ୍ଠାନଟା ଏମିତି ହେଇନି, ଯେମିତି ବି ହେଇଛି ବହୁତ କଷ୍ଟରେ ହେଇଛି। ଆଉ ସକାଳର ଆଜି କାର୍ଯ୍ୟକ୍ରମ ଥିଲା ଯେ ଫାଷ୍ଟ କଳସ ଯାତ୍ରା ଆମର ଆରମ୍ଭ ହେଲା।
ଆମର ଏଠି ଆଗରୁ ପ୍ରଶ୍ନ ଆସେ, ଏ ଚୈତନ୍ୟ ମହାପ୍ରଭୁ ଅଛନ୍ତି, ଆମର ମଣ୍ଡପ ଅଛି ଭିତରେ, ସେଠି ପ୍ରଶ୍ନ ଆସେ। ସେଇ ପ୍ରଶ୍ନର ଆମର ଚଣ୍ଡୀ ପୂଜା ହେଲା। ଚଣ୍ଡୀ ପୂଜାରୁ ଆମର ଛୋଟ ବଜରଙ୍ଗବାଲି ଏ ଯେଉଁ ଅଛନ୍ତି, ସିଏ ହେଉଛି ସ୍ଥାପନ କରିକି ଆମ ନନା କହିଲେ, ଗୌତମ ନନା ଆମ ବ୍ରାହ୍ମଣ, ସିଏ କହିଲେ ଯେ ହନୁମାନ ଠାକୁର ସ୍ଥାପନ ନ କଲେ ଚଣ୍ଡୀ ପୂଜା ହେଇପାରିବନି। ତେଣୁ କରିକି ଆମର ଏଠି ହେଲା ଛୋଟ, ଆମ ପିଲାମାନେ ଛୋଟ ବଜରଙ୍ଗବାଲି ସ୍ଥାପନ କରି ଚଣ୍ଡୀ ପୂଜା କରି। ଆମର ଏଠି ବାପି ବେହେରା, ଦେବାଶିଷ ବେହେରା ସିଏ ଆସିଥିଲେ। ସିଏ ଦେଖିକି ତାଙ୍କ ମନର ଶ୍ରଦ୍ଧା ଉପୁଜିଲା। ସିଏ କ'ଣ କଲେ ନା ଏଠି ହେଉଛି ଏଇ ବଡ଼ ମୂର୍ତ୍ତି ସ୍ଥାପନ କରିଛନ୍ତି। ଆଉ ଆମେ ତାକୁ ସହଯୋଗ କରିକି ଧୀରେ ଧୀରେ ବଡ଼ ଆକାରକୁ ନେଲୁଣି।
ମୁଁ ଶ୍ରୀ ଉମାକାନ୍ତ ରାଉତ, ଆମ ଘର ଏଇ ତ୍ରିକୋଣା। ଏଠି 6 ବର୍ଷ ହେଲା ଏ ଅନୁଷ୍ଠାନ ଆରମ୍ଭ ହେଲାଣି। ଆମର ସମସ୍ତ ଗ୍ରାମବାସୀମାନେ ସାହାଯ୍ୟ ଓ ସହଯୋଗ ଆନୁକୂଲ୍ୟରେ ଏହି ଅନୁଷ୍ଠାନଟି ଗଢ଼ି ଉଠିଛି। ମୁଁ ଏଇ ଗ୍ରାମର ସମସ୍ତ ଗ୍ରାମବାସୀକୁ ନିବେଦନ କରୁଛି, ସମସ୍ତେ ଏ କଳସ ଶୋଭାଯାତ୍ରାରେ ସହଯୋଗ କରନ୍ତୁ ଆଉ ସମସ୍ତେ ମଧ୍ୟ କଳସ ଆଣିବାକୁ ଏଇ ଶ୍ରୀରାମ ହନୁମାନଙ୍କ ଉଦ୍ଦେଶ୍ୟରେ କରନ୍ତୁ। ଆଉ ମୁଁ ଏଇ ସମସ୍ତଙ୍କର ମଙ୍ଗଳ କାମନା କରି।